ଦିନ ଥିଲା ଆମକୁ ପ୍ଲେଟ୍ ମିଳୁନଥିଲା ଖାଇବାକୁ। ପ୍ରଥମ ପଇସା ମୋତେ ଦେଇଥିଲେ 2 ଟଙ୍କିଆ ନୋଟ ବିଡ଼ା 15ଟି। ଆଙ୍କ ବିଷୟରେ କହିବାଟା ଆମ ଭଳିଆ ଗୁଣ୍ଡୁଚି ମୂଷା ଆଉ ପିମ୍ପୁଡ଼ି ଆମ ପାଇଁ ଏସବୁ ଠିକ୍ ନୁହଁ। କାହିଁକି ନା ସିଏ ଯେତେବେଳେ ସିନେମା ତିଆରି କରୁଥିଲେ, ସିଏ ଭଲ ପାଉଥିବା ମଣିଷ, ସିନେମା କେମିତି ହିଟ୍ ହେବ, ଭଲ ହେବ, ସେସବୁ ସିଏ କରୁଥିଲେ। ତେଣୁକରି ମୁଁ ଏତିକି କହିବି ଯେ ବସନ୍ତ ନାୟକ ଆଜି ଆମ ସହିତ ନାହାନ୍ତି, କିନ୍ତୁ ତାଙ୍କ ଆତ୍ମା, ତାଙ୍କ କଥା, ତାଙ୍କ ଚିନ୍ତାଧାରା, ତାଙ୍କ ଆଇଡ଼ିଓଲୋଜି ଆମ ପାଖରେ ଟିକେ ଟିକେ ରହିଛି। ଏବଂ ଗୁଣ୍ଡାପାଟରୁ ସେ ପ୍ରଥମ ପଇସା ମୋତେ ଦେଇଥିଲେ 2 ଟଙ୍କିଆ ନୋଟ ବିଡ଼ା 15ଟି, 3000 ଟଙ୍କା। ତେଣୁକରି ମୁଁ ଏତିକି କହିବି, ତାଙ୍କ ସୁପୁତ୍ର ମଣ୍ଟୁ ଭାଇ, ଟୁଟୁ ଭାଇ, ପିଣ୍ଟୁ ଭାଇ, ଇଏ ତିନି ଜଣ ଅଲଗା ଅଲଗା କ୍ଷେତ୍ରରେ ଅଛନ୍ତି। ଆଉ ମଣ୍ଟୁ ଭାଇ ରହିଲେ ଡିଷ୍ଟ୍ରିବ୍ୟୁସନ୍, ପଇସା କେମିତି ଘରକୁ ଫେରିବ। ଟୁଟୁ ଭାଇ ରହିଲେ ସିନେମା କେମିତି ମେକିଂ ହେବ। ପୁରା ତିନିଟା ବାଘ, ଚିତା ଆଉ ସେରା ତିନିଟା ତିଆରି କରିଛନ୍ତି ଓଡ଼ିଶାରେ। ଆଉ ଆଜି ବି ସେମାନେ ମାନନ୍ତି। ଆଉ ଆମେ ବି ଗୁଣ୍ଡା ରୋଲରୁ ଯେଉଁ ଆଇଲୁ, ସେମାନେ ରେସପେକ୍ଟ ଦିଅନ୍ତି, ଆମେ ବି ତାଙ୍କୁ ବଡ଼ ଭାଇ ବୋଲି ମାନୁ। ମୁଁ ଗୋଟେ ଫିଲ୍ମ କଲି ବାଜି ବାଜି ବାବାଜୀ, ଟୁଟୁ ଭାଇ ସେ ଫିଲ୍ମ ପାଇଁ ମୋତେ କହିଲେ, ଯାହା ଗୀତ ମୁଁ କରିକି ଦେଉଛି। କରିକି ଦେଇଥିଲେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରି। ସିଏ ହେଲା ଟୁଟୁ ଭାଇ। ଆଉ ଏତିକି କହିବି ଯେ ସେମାନେ ଏମିତି ବାପା ଯାହା କରୁଥିଲେ, ସେମାନେ ସେଇ ଲେବୁଲରେ ବି କାମ କରନ୍ତୁ। କାହିଁକି ନା ମଉସାଙ୍କ ଯେଉଁ ନାଁ ବେତାଜ ବାଦଶାହ, ଧୀର ବିଶ୍ୱାଳ ଏବଂ ବସନ୍ତ ନାୟକ, ସେମାନେ ନିଜେ ଫିଲ୍ମ ସହିତ ଇନଭଲ୍ଭ ରହି ଫିଲ୍ମ କରୁଥିଲେ। ତେଣୁକରି ସେ କଥା ଟିକେ ଟୁଟୁ ଭାଇ ବହୁତ ଶିଖିଛନ୍ତି, ସଞ୍ଜୟ ନାୟକ ଟୁଟୁ। ହିରୋ ତିନିଟା କହିଲି ପରା, ଚିତା, ବାଘ, ଅନୁଭବ, ଅରିନ୍ଦମ, ବାବୁସାନ, ତାଙ୍କ ତିଆରି। ଆମେ ଯେଉଁ ଗୁଣ୍ଡାପାଟ 18 ନମ୍ବର ତାଙ୍କରି ପାଖରେ ତିଆରି। ଆଜି ଟିକେ ମୁଖ୍ୟ ମିଳିଲାଣି 23 ବର୍ଷ ପରେ, କିନ୍ତୁ ଦିନ ଥିଲା ଆମକୁ ପ୍ଲେଟ୍ ମିଳୁନଥିଲା ଖାଇବାକୁ। ମଉସା କହିବେ, ଏଠି କାହିଁ ବଇଛୁ? ମୁଁ କହିଲି, ମଉସା, ମୁଁ ଏଇଠି ବଇଛି, ଫାଇଟିଂ ହେଉଛି ତ। ନା ନାଇଁ, ଖାଇବୁ ଯା। ସେ ଖାଇବା କଥାଟା ବୁଝନ୍ତି ବସନ୍ତ ନାୟକ, ଆଉ ପଇସା ଦିଅନ୍ତି। ସିଏ ଗୋଟିଏ ପ୍ରଡ୍ୟୁସର ଯିଏକି ପଇସା ଦିଅନ୍ତି। ମନେକର ତୋର ହେଇଦେବ 3400, ତୋତେ 3000 ଦେବେ, 400 ଟଙ୍କା କାଟିବେ, କିନ୍ତୁ 3000 ନେଇକି ଆସିବୁ। ଏବେ ଯେଉଁ ପ୍ରଡ୍ୟୁସର କହୁଛନ୍ତି, ମିଟୁ 70,000 ନେଇଯା, 20 ଟିକେ ଦେଇକି 50 ସେ ଗାୟବ। ଏଇଟା ହେଉଛି ପ୍ରାକ୍ଟିକାଲ କଥା। ମୁଁ ତାଙ୍କର 5 ନମ୍ବର ବ୍ୟାନରରେ କରିଥିଲି ଆଜ୍ଞା, ବର୍ଷା ମାଇ ଡାର୍ଲିଂ। ଏତିକି କହି ରହୁଛି। ମୋ ସାନ ଭାଇ ଆଇଲାଣି, ଅମିତାଭ ଆଗେ, I love you. अरे पंगा मत लेना, समझा।